ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଶକ୍ତିଶାଳୀ ହେଉଛି ବିଜେଡି। ନିର୍ବାଚନ ଯେତିକି ପାଖେଇ ଆସୁଛି, ସାଧାରଣ ଲୋକଙ୍କ ମଧ୍ୟରେ ବିଜୁ ଜନତା ଦଳ ପ୍ରତି ଆସ୍ଥା ସେତିକି ବଢୁଛି। ପ୍ରତିଦିନ ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହେଉଛନ୍ତି ଲୋକେ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖେରଙ୍ଗ ପଞ୍ଚାୟତରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ପୂର୍ବତନ ସରପଞ୍ଚଙ୍କ ସମେତ 50ରୁ ଉର୍ଦ୍ଧ୍ୱ ପରିବାର ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ତେବେ ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ବିଧାୟକ ଶ୍ରୀଯୁକ୍ତ ରାୟ ଦଳକୁ ସ୍ୱାଗତ କରିଥିଲେ।
ପଞ୍ଚାୟତରେ ଆମର ଯେ ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟ ତାପସ ତରାଇଙ୍କ ନେତୃତ୍ୱରେ ବହୁ ପରିବାର ଆଜି ସାମିଲ ହେଇଛନ୍ତି, ବିଜେପି ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ସେମାନେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ପଞ୍ଚାୟତ ଇଲେକ୍ସନରେ ଆମେ ପାଖାପାଖି 1700ରୁ ଉର୍ଦ୍ଧ୍ୱ ଭୋଟ ଏଠି ଲିଡ୍ କରିଥିଲୁ ଏବଂ ଆଜି ଏମାନଙ୍କ ଯେଉଁ ମିଶ୍ରଣ ପର୍ବ ହେଲା ଫଳରେ ଆମେ ପାଖାପାଖି 2300ରୁ ଉର୍ଦ୍ଧ୍ୱ ଭୋଟ ଏଠି ଲିଡ୍ କରିବୁ ବୋଲି ଆଶା ରଖିଛୁ। ଏବଂ ଆଜି ଖେରଙ୍ଗରେ ବିଜୁ ଜନତା ଦଳ ଅଧିକ ସଶକ୍ତ ହେଇଛି ଏବଂ ମୁଁ ଧନ୍ୟବାଦ ଦେବି ଆଜି ଯେଉଁମାନେ ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି। ଏବଂ ଆଗାମୀ ଦିନରେ ଚାନ୍ଦବାଲିରେ ବିଜୁ ଜନତା ଦଳ ଗୋଟେ ବୃହତ ବିଜୟ ଆଡ଼କୁ ଆଗଉଛି ଏବଂ ରେକର୍ଡ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ ଏବଂ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ହେବେ ଏବଂ ଚାନ୍ଦବାଲିରେ ହ୍ୟାଟ୍ରିକ୍ ହବ ଏବଂ ତୃତୀୟ ଥର ପାଇଁ ଏଠି ବିଜୁ ଜନତା ଦଳ ବିଜୟ ଲାଭ କରିବ।
ଦେଖନ୍ତୁ ଆଜ୍ଞା, ଖେରଙ୍ଗ ଗ୍ରାମ ପଞ୍ଚାୟତରେ ଆମେ ତ ଯେଉଁ ସରପଞ୍ଚ ଇଲେକ୍ସନ ଯାଇଥିଲା, ତା ଦେହରେ ଆମେ 1700 ପାଖାପାଖି ଭୋଟରେ ଲିଡ୍ କରିଥିଲୁ। ତେଣୁ 1700 ଲିଡ୍ କଲା ପରେ ଆଉ ଦଳ ନଥିଲେ, ବିରୋଧୀ ଆଉ ନାହାନ୍ତି ବୋଲି ଆପଣମାନେ ଜାଣିଛନ୍ତି ପୂର୍ବରୁ। ତେଣୁ ତାପରେ ଆମ ପାଖରୁ ବିଜୁ ଜନତା ଦଳର କିଛି ଅସନ୍ତୁଷ୍ଟ ହୋଇ ଆମ ପାଖରୁ ଆମର ଏଇ ଯେଉଁ ପୂର୍ବତନ ସରପଞ୍ଚ ବା ପିଏସ୍ ମେମ୍ବର ଥିଲେ, ତାଙ୍କ ଦ୍ୱାରା ବହୁ ପରିବାର ସେମାନେ ଅସନ୍ତୁଷ୍ଟ ହେଇକି ଆମ ପାଖରୁ ଥିଲେ। ଯାହା ହଉ, ସେମାନଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କ ଥ୍ରୋରେ ଆଜି 40ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଆମ ଗ୍ରାମ ପଞ୍ଚାୟତରେ ପୁଣି ଏ ବିଜୁ ଜନତା ଦଳ ପରିବାରରେ ସାମିଲ ହେଇଛନ୍ତି। ତେଣୁ ଏ 1700 ଲିଡ୍ଟା ଆମେ 2200 2300 ଆଡ଼କୁ ଅଗ୍ରସର ହେଉଛୁ ଏବଂ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଅବଗତ କରିବା ପାଇଁ ଚାହୁଁଛି, ଖୁବ୍ ଶୀଘ୍ର ଆଉ ଗୋଟେ ମିଶ୍ରଣ ପର୍ବ ବର୍ତ୍ତମାନ ହେବ ଏବଂ ଘର ବାହୁଡ଼ା ହେବ। ଦ୍ୱିତୀୟ ପର୍ଯ୍ୟାୟ ବା ତୃତୀୟ ପର୍ଯ୍ୟାୟରେ ବି ଆମେ ଆହୁରି କିଛି ଆମେ ଏ ବିଜୁ ପରିବାର ସହିତ ସାମିଲ ହେବା ପାଇଁ ଚାହୁଁଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।